ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖୁନ୍, ଆଜି ବହୁତ୍ ଖରା ହଉଛେ। ଦେଖୁନ୍, ଏଟା ତାଶ ଖେଲା ଚାଲିଛେ। ଖରା ଟାଇମ୍ରେ ତେତେଲ ଗଛ ତଲେ ଟିକେ ଥଣ୍ଡା ଲାଗୁଛେ, ସେଥିର୍ଲାଗି ତାଶ ଖେଲୁଛୁଁ। ଆମର ଆଡ଼େ ଗୋଟେ ନୂଆ ଖେଲ୍ ଚାଲିଛେ, ଭିଟୋ, 6 ଜଣିଆ ଭିଟୋ ଖେଲସୁଁ। ଏଇଟା ଦେଖୁନ୍, ଚାଲିଛେ। ସୂରିଆ କେନ୍ତା ବସିଛେ। ଦେଖୁନ୍, ରୋଡ ପଏଣ୍ଟ ଜାଗା, ତେତେଲ ଗଛ ଛାଁ ବୋଲିକରି ଭଲ୍ ଲାଗୁଛେ। ଏଇଟା ଜାଗାରେ ଗଛେ ଅଛି। ଦେଖୁନ୍, ରୋଡ ପଏଣ୍ଟରେ ଗାଡ଼ି ମଟର ବି ଆସୁଛେ। ଦେଖୁନ୍, ରାସ୍ତାରେ ଏଇଟା ଚାଲିଛେ। ସବୁ ଏଇଟା ଅଛି ମାନେ। ଖେଲସନ୍। ଏଇଟା ଦେଖୁନ୍, ଭିଟୋ ଜୋକର ହିସାବରେ ଏଇଟା ଖେଲ ହେସି। ଖରା ଟାଇମ୍ରେ ଘରେ ତ ବହୁତ ଗରମ ଲାଗୁଛେ, ଗଛ ତଲ୍ ମାନକେ ଠିକ୍ ଟିକେ ଥଣ୍ଡା ଲାଗୁଛେ। ଯେନ୍ ଖରା ହଉଛେ, ଘୁମୁକ୍ ହଉଛେ ଯେ ତ ଗହଦି ଯାଉଛେ ଦିହ ମୁଡ। ଏଟା ଟାଇମ୍ ପାସ୍ କରବା 12 ବଜେ ଲାଗି ଏଟା ଠିକ୍ ଅଛେ। ତାସ୍ ଖେଲ୍ ଲାଗି ଟାଇମ୍ ପାସ୍ ହେଇଯାଉଛେ। ସମସ୍ତେ ଏଇଟା ବସିଛନ୍। ଯେନ୍ ଗହଦୁଛେ, ସବେ ଖୋଲା ଖୋଲି ଅଛନ୍ ନ, ବସିଛନ୍। ବୁଢ଼ା ମାନେ ସବୁ ଏଇଟା ବସିଛନ୍। କାଁ ହେଲା, ଉଠିଦେଲ ହୋ? ଭଲ୍ ନି ଲାଗଲା? ଗୁନ୍ଦଲେ ଦଉଛେ ଆମର୍ ପିଲା। କାଁ ହେଲା, ଗୁନ୍ଦଲୁଛୁ ବୋ?
କାଁ ହେଲା?
ହୁଁ। ଆଁ?